ତିନି ଗୁଣିଆ ଦଉଡ଼ି। ତମେ ଦିଗୁଣିଆ ବୋଳୁଛ, ସେ ତିନି ଗୁଣିଆ ଧରିଛି। ଇଏ ବାବୁ ମୋର କହୁଥିଲେ କଣ, ମୁଁ ତାଙ୍କୁ ବୁଝେଇ ଦଉଛି ତିନି ତିନି ଗୁଣ କଣ। ଓଡ଼ିଆ ଭାଗବତ କହିଲା, ତ୍ରିଗୁଣର ଯୁକରେ ଧରି ମୃଗୀ ନଚାଏ ନର ହରି। ଆରେ ଆମ ବାଳସିଂହୀ ଗାଁ ଯାକ, ଆମ ଏଲପଡ଼ା ଗାଁ ଯାକ ସମସ୍ତେ ଚାରିକର ଆଗ ସମସ୍ତେ ଦିଗୁଣିଆ ଦଉଡ଼ି ଧରିକି ବୋଲୁଛେ ନାଇଁ କି? ସେ କହିଲା ତିନି ଗୁଣ ଯଦି ହଉଛି, ତ୍ରିଗୁଣ କିଏ? ସତ ରଜ ତମ। କହିଲା ତିନି ତିନି ପଣ 14 ପଣ ଭାଉଜକୁ ଓଲେ କଉଡ଼ି।
ରହିଲା ରହ।
ଶୁଣ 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 ଶ୍ରୀଚନ୍ଦନ ବାବୁ, ତିନି ତିନି
3 3 6।
ତିନି ତିନି ଗୁଣ ଆଜ୍ଞା, ତିନି ତିନି ଇଏ କଣ ବୁଝେଇ ପାରିଲେ?
କଣ 3 6? ମତେ ପଚାରୁନୁ।
ମଝିରେ ରହିଲା ଡୋଳା, ଉପରେ ଗୋଟେ ପର୍ଦ୍ଦା, ତଳେ ଗୋଟେ ପର୍ଦ୍ଦା, ତିନି ହେଲାନି? 1 2 3 ତିନି ହେଲାନି? 1 2 3 ତିନି ହେଲାନି? ତେଣୁ ଶରୀରର ସମସ୍ତ ଅଂଶ ଆଜ୍ଞା ତିନି
ତିନି ଭାଗରେ ବିଭକ୍ତ।
ତିନି ଭାଗରେ ବିଭକ୍ତ। 1 2 3।
3।
ଏମିତି ବୁଝେଇଲେ ହବ ନା ଖାଲି କହିଦଉଛ?
ଟିପ ମାରିକି କହିଲା ହବ ଟିପ ମାରିକି କହ।
କଥାଟାକୁ ବୁଝ। ଗୀତ ଗାଇବା ପୂର୍ବରୁ ଯିଏ ଗୀତ ଦେଇଛି ତାକୁ ପଚାର କଣ ତିନି ଗୁଣ। ତେଣୁ ଇଏ ତିନି ତିନି କହିଲା, ତିନି ତିନି ଛଅ, ତିନି ତିନି ଛଅ ହେଲା। ଭାଉଜକୁ ବୋଲେ ତିନି ତିନି, ତିନି ତିନି ଗୁଣ 14 ଗୁଣ। 14ଟି କାହିଁକି ଲେଖିଲା? 14 ବ୍ରହ୍ମାଣ୍ଡ, 14 ବ୍ରହ୍ମାଣ୍ଡକୁ 6ର ସହିତ ଗୁଣି ଦିଅ, 14 ଶହକ 84।
ହଁ, 84।
84 ଆଜ୍ଞା ମଜା ମଜା ଦେଖ କେମିତିକା ମଜା।
କଣ
14 ଶହକ 84। ମନବୋଧ ଚଉତିଶା କହିଲା, ବୋଲା ଚର୍ମ ବେଢିଛି ଦେଖ 84 କି ଚଉରା
କହିଲା?
ଦେଖ 84।
ଚିତ ତୁ ଦିଅ ନୀଳ ଗିରିବାସୀ କି, ଏ ଚର୍ମ ବେଢିଛି ଦେଖ 84 କି। ଆପଣଙ୍କର ଇଏ ହଉଛି 3 ହାତ ଚାଖଣ୍ଡେ ବା 84 ଆଙ୍ଗୁଳି ଏ ଶରୀର ଚର୍ମ ବେଢିକି ଅଛି ନା?
ଶରୀର That is body.
14 ଶହକ 84, ତିନି ତିନି ପଣ 14 ପଣ, 14 ଶହକ 84 ହେଲା। 84 କେତେରେ କେତେ?
8 4।
8ରେ 4, 8 4 କେତେ?
12। 8 4
84 ଗଲା ଗୋଟେ ହିସାବରେ, ଆଉ 84 କି 8 ରହିଲା, 4 ରହିଲା, 8 4 ହେଲା 12।
ପ୍ଲସ୍ 12।
ହଁ, 12 କେତେ ଯାଉଛି? ଆସୁଛି 12, ଯାଉଛି 12,
ଆସୁଛି ବାର ଯାଉଛି ବାର,
12 22ରେ କରିଛି ଘର।
12 22ରେ କରିଛି ଘର।
ଆରେ ଯାଉଛି 12, ଆଉଛି 12, ତେଣୁ 12 ହେଲା, 12 ହେଇଗଲା।
ହଁ।
12 କେତେରେ କେତେ?
1 2।
1ରେ 2 12, 1ରେ 2 ମିଶେଇ ଦେଲୁ କେତେ ହେଲା?
3।
ହଁ, ତ୍ରିଗୁଣ ରଜୁ କରେ ଧରି ମୃଗୀ ନ ଚାଏ ନର ହରି।
ମୃଗୀ ନ ଯାଏ ନର ହରି, ମୃଗୀ ନ ଯାଏ ନର ହରି।
ରହ ରହ, ଏମିତି ଯାଇକି ଭାଗ ତୁଟିବ। ତିନି ତିନି ପଣ 14 ପଣ। ଭାଉଜ, ଭାଉଜ କିଏ? ଅଭିରାମ ପରମହଂସ କହିଲେ। ୟା ଭିତରେ ଭାଉଜ କିଏ?
ଅଛି।
ଜୀବ ହଉଛି ଭାଉଜ। ବୋଲା କନ୍ୟା ଜୀବ ସୁନ୍ଦରୀ ଧନରେ ମୋର,
କନ୍ୟା ଜୀବ ସୁନ୍ଦରୀ ଧନରେ ମୋର,
ପରମ ପୁରୁଷ ସଙ୍ଗେ ବିହରି।
ଧନରେ ମୋର।
ର ର ର କହିଲା ଜୀବ କିଏ?
ରହରେ ପୁଅ।
ଭାଉଜ ହଉଛି ଜୀବ। ଜୀବ ଭାଉଜ ସଦାବେଳେ ଜୀବ ଗଣୁଛି। କେତେ ଗଣୁଛି?
କେତେ କେତେ?
21,600 ଥର।
600 ଥର। 21,000, 21,600।
ବାପା ମାନେ ସଇଲାଣି, ମୁଁ ବହି ଉପରକୁ ପଳଉଛି। 21,600 ଦିନକୁ 24 ଘଣ୍ଟାରେ ସିଏ ଆଜ୍ଞା କଉଡ଼ି ଗଣୁଛି।
କହୁଛି, ଗଣୁଛି ଗଣୁଛି।
21,600 କେତେ?
ପଚାର ପଚାର,
21 21। ବାପା ବସିକି ଟିକେ ଶୁଣି ତ ଗୁଣ୍ଡା ଖସେଇ ଦେବି।
ମୁଁ ଶୁଣୁଛି ମ।
21,006, 21 2ରେ 1 ମିଶେଇଲେ କେତେ ହେଲା?
ମତେ ପଚାର। 3 3।
3। ଆଉ ରହିଲା 600।
6।
6ରେ 3 ମିଶେଇଲୁ 9 ହେଲା କି?
9।
9 9 କେ 9, 9 ଦୁଗୁଣେ 9, 9 ତିରିକି 9।
ନକେ ନଅ ଦୁଗୁଣେ ନଅ, ନଅ ତିରିକି ନଅ।
ଏଭଳି ଆଜ୍ଞା 9ରେ ଶେଷ ହେଇଯିବ।
ଏମିତି ପାଲା ଗୁଡ଼ା ମିଛ କହିକି ପଇସା ଦି କଣ ଗାଁ। ଆଉ ତମେ ସବୁ ଶୁଣୁଛ ବାଳସିଂ ବାଲାଟି?
କଣ ହେଲା?
ପଣିକିଆ ପଢିଛ ନା ପଢୁଛ?
ପଢୁଛି।
କଣ ପଢୁଛ? 9 କେ 9, 9 ତିରିକି 9, 9 ଚଉ 9, 9 ପଞ୍ଚା 9।
ହଁ।
କୋଉ ଘର ପାଠ ନା ତମ ଏଲପଡ଼ା ପାଠ?
ଆରେ ହେ, 9 ଦୁଗୁଣେ 18, 8 1 9, 9 ତିରିକି 27, 7 2 9, ତଳେ 9 ଉପରେ 9, 9ରେ 9ରେ ରାମ ନବମୀରେ ଜନ୍ମ ହୋଇଥିଲେ।
ପାଠ କଣ?
ଏ ହେ ହେ, ପ୍ରଭୁ ରାମ ନବମୀରେ ଜନ୍ମ ହୋଇଥିଲେ, ଅନ୍ୟ ଦିନ କୋଉ ଦିନ ସିଲେକ୍ସନ ହେଲାନି।
ହଁ, ନାଇଁ, ନବମୀରେ।
ନଇମି ତିଥି ମଧୁମାସ ପୁନୀତା ମଧୁମା।
ହୁଁ
ମାଛ
ତୁଳସୀ ଦାସ କହିଲେ ନଅରେ ପ୍ରଭୁ ଜନ୍ମ ହୋଇଥିଲେ, ମୋ ଧନ ନଅରେ ଯଦି ଜନ୍ମ ହେଲେ, କୃଷ୍ଣ ତ ଆଠରେ ଜନ୍ମ ହେଇଥିଲେ, କୃଷ୍ଣ ଅଷ୍ଟମୀରେ ବାପା ଜନ୍ମ ହୋଇଥିଲେ।
ହୁଁ ହୁଁ ଆରେ ହେ, ଜନ୍ମ ହେଇଥିଲା ଅଷ୍ଟମୀ।
ଆଠ କେ ଆଠ,
8
8।
ଆଠ ଦୁଗୁଣେ ଆଠ,
8 ଦୁଗୁଣେ 8,
ଆଠ ତିରିକି ଆଠ।
8 ତିରିକି 8। ହେ ପାଲା ବନ୍ଦ କର।
ହଁ, ଖୋର୍ଦ୍ଧା ବାଲା ଆଇଛୁ ଏଠି ପାଠ ପଢିବାକୁ ଆମକୁ ନା।
ଆଉ ଆସିବେ।
ତେଣୁ ଭଗବାନ କୃଷ୍ଣ ଅଷ୍ଟମୀରେ ଜନ୍ମ ହୋଇଥିଲେ।
ହୁଁ,
ଆଠକ ପଣିକିଆ ସେଇଥିକୁ ଆଠକୁ ଆଠ, ତଳ ଆଠ ଉପର ଆଠ। ଓ ପାଲା କଲିଆ ହେଲେ ହବ ନା? ଏ କଥା କୋଉଠି ଅଛି, କଥା କୋଉଠି ଅଛି?
ନାଇଁ, କେମିତି 8 ଦୁଗୁଣେ 16?
ସେଇଠି କଥା ରହିଲା।
କଣ 8 ଦୁଗୁଣେ 16 ପରା?
8
ଭଗବାନ କହିଲେ ମୁଁ ଭକ୍ତର ପଛରେ ସଦାବେଳେ ଅଛି, ଭାବ ବିନନ୍ଦିଆ ଠାକୁର। ତେଣୁ ମୋ ଭକ୍ତ ଭଗବାନ ଆଜ୍ଞା କଣ କଲେ? ହାତ ବଢେଇ ଦେଲେ, ହାତ ବଢେଇ ଦେଲେ, ହାତ ବଢେଇ ଦେଲେ, ବାଉରିଆ ନଡିଆକୁ ଆଜ୍ଞା ନେଇଗଲେ। ତେଣୁ କଥାଟା ଆଜ୍ଞା କୋଉଠି ଯାଇ କୋଉଠି ପହଞ୍ଚିଲାଣି। ଭଗବାନଙ୍କର କଥାକୁ ଆମେ ଆଜି ଶୁଣିବା ଆଉ ଅଧଘଣ୍ଟେ ଘଣ୍ଟେ ସେ ଭଗବାନଙ୍କର କଥା। କାଲିଠୁ ତ ଆଉ ଆପଣମାନଙ୍କର ଅହୋଭାଗ୍ୟ ଆଜ୍ଞା। କାହିଁକି ଅହୋଭାଗ୍ୟ ମୁଁ କହିଲି? ଆପଣମାନେ ଆସି କେତେ ଥଣ୍ଡା କାକରରେ ସମସ୍ତେ ବଇଛ। ବାଳସିଙ୍ଗି ଭଳିଆ ଗାଁ, ପାଟଣା ଭଳିଆ ସାହି, କେଡ଼େ ବଡ଼ ପାର୍ଟି ଆସିଛି, ଆପଣମାନଙ୍କର ସଂସ୍କାର ଆସିଛି ବାଳସିଂହ ପାଟଣା।
ହଁ,
ଜୀବନର ସଂସ୍କାର
ଏ ସଂସ୍କାର ଆସିବାର ଉଦ୍ଦେଶ୍ୟ ଆପଣମାନେ ସଂସ୍କାର ହୋଇଯିବେ, ପ୍ରଭୁର ନାମ ଶୁଣି ସଂସ୍କାର ହୋଇଯିବେ।
ପବିତ୍ର ହେଇଯିବେ।
ଗୋଟେ ନଡ଼ିଆ ପଠେଇଥିଲା ଦାସିଆ, ତାଠୁ ନେଇଗଲେ, ଆପଣଙ୍କଠୁ କାହିଁକି ନବନି? ଅଲବତ ନବ, ନବ ଏ ଗୋକୁଳ। ତେଣୁ ସଂସ୍କାର ଆସିଛି, ସେଇଥି ଯୋଗୁରୁ କଟକରୁ, ସୁଦୂର କଟକରୁ ଧାଇଁ ଆସିଛି। କେଲପଡ଼ା ମିଳିଲାନି, ଚାରିକରେ କୋଉଠି ଜାଗା ମିଳିଲାନି। ଆପଣମାନଙ୍କର କି ଭାଗ୍ୟ, ଆଜି ସଂସ୍କାର ଭଳିଆ ଟିଭି ଚ୍ୟାନେଲ ଆପଣଙ୍କ ଆଗରେ ମେସିନ ଖୋଲି ବସିଛି।
ଏଇ
କାକର ଭିଜାରେ ଆମେ ଖଣ୍ଡେ ମୁଣ୍ଡ ଉପରକୁ ତଲେଇ ଦେଇପାରିନି।
ନାଇଁ
କାହିଁକି ଚାଲିଛି? ପ୍ରଭୁର ଭାବରେ ଆଜି ସେମିତି ଆଜି। ତେଣୁ ଇଏ ପ୍ରଭୁର ଭାବରେ ଆଜି ସମସ୍ତେ ତଲ୍ଲୀନ ହେଇଯିବା।
ମଜିଯିବା, ମଜିଯିବା ସେଇ କଥା।
ପ୍ରଭୁ କଣ କଲେ ସେଇ କଥା କଲେ କି ନାଇଁ?
ନେଇଥିଲେ ନଡ଼ିଆ, ନେଇଗଲେ, ନେଇଗଲେ ନା।
ନଡ଼ିଆ ନେଇଗଲେ, ଗଣପତି ଭଟ୍ଟକୁ ଦେଖେଇଦେଲେ ଆଜ୍ଞା। କହିଲେ ଆରେ ମୁଁ ଜଗନ୍ନାଥ ନୁହଁ, ମୁଁ ଜଗନ୍ନାଥ ନୁହଁ, ଦେଖ ଦେଖ ମୋର ରୂପକୁ, ଦେଖ ମୋର ରୂପକୁ।
ଆଉ ହଁ,
ଦେଖିଲା ବେଳକୁ ଆଜ୍ଞା ଆଉ ଗଣେଶ ଜଗନ୍ନାଥ ନାହାନ୍ତି।
ଗଣେଶ।
ଆଉ
ଗଣେଶ ଖର୍ବ ସ୍ଥୂଳ ତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦରଂ ସୁନ୍ଦରଂ ଦିବ୍ୟ କାନ୍ତି ରୂପ ଯେତେବେଳେ ଗଣପତି ଭଟ୍ଟ ଦେଖିଦେଲା, କହିଲା ଜୟ ଜୟ ବିଘ୍ନରାଜ ଗଣେଶ। ବାପା ମାନେ ମୋର, ଏ କଥାକୁ ଆମେ ଯଦି ଲକ୍ଷ୍ୟ କରିବା, ସେ ପ୍ରଭୁ
ହଁ, ଆଚ୍ଛା,
ତୁ କଣ ପାଗଳ
ହେଲାନି। ଯୌବନକୁ ଯେତେବେଳେ କନ୍ୟା ପଦାର୍ପଣ କରିବ, କୌଣସି ପୁରୁଷ ହଉ ସ୍ତ୍ରୀ ହଉ, ଯୌବନ ଯେତେବେଳେ ଆସିବ ତା ରୂପଟା ବିକଶିତ ହବ।
ନିଶ୍ଚିତ।
ହଁ ହଁ,
କିନ୍ତୁ ପ୍ରକୃତ ଯୌବନଟା କେତେ ବର୍ଷ, କେତେ ବର୍ଷ ଜାଣିବା?
କେତେ ବର୍ଷରେ ଯୌବନଟା ହୁଏ ସେଟା ଅଛି।
ହଁ, ସମସ୍ତେ କହିଦିଅନ୍ତି କାଳିଦାସଙ୍କ କଥା ନେଇ ଅଷ୍ଟାବର୍ଷ ଶ୍ଲୋକଟି ଗାଇଦେବେ, 10 ବର୍ଷ ଭବତ କନ୍ୟା ତଦାର୍ଥଂ ତ ରଜସ୍ୱଳା ସିନା ହେଇଗଲା, କିନ୍ତୁ ଯୌବନର ସମୟଟା କେତେବେଳେ?
କେତେବେଳେ
ରାଗ ପଞ୍ଚମ ବରାଡ଼ି ପୁଅ ଲେଖିଲା ବାଙ୍କା ଦାସ ଗୋଟେ ପଦ, ରାଗ ପଞ୍ଚମ ବରାଡ଼ି କେମିତି ଲେଖିଲେ?
ଯୌବନଟା କଣ କେମିତିଆ?
କହିଲା ମେଷ ବୃଷ ସଂଖ୍ୟା କସ କିରେ ସଂଖ୍ୟା କସ ତୁଳ ମେଳ କରି ମେଷ
ସଂଖ୍ୟା କଷ କିରେ ସଂଖ୍ୟା କଷ
ହେଲେ ହେବ ଅଧିକା ବର୍ଷ, ଅଧିକା ବର୍ଷ ଚାରି ମେଷ ବୃଷ ସଂଖ୍ୟା।
ଟିକେ ହିସାବ କରେ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ଏଭଳି ଯୋଉ ରାଶି ଅଛି। ମେଷ ନମ୍ବର କେତେ? ମେଷ ନମ୍ବର 1। ବୃଷ ନମ୍ବର
2,
1ରେ 2 ମିଶେଇଲେ 3।
3,
ମେଷ, ବୃଷ, ସଂଖ୍ୟା କଷ ତୁଳ ମେଳ କରି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା।
ତୁଳା।
ତୁଳା ନମ୍ବର ହେଲା ଆଜ୍ଞା 7।
7,
7ରେ 3 ମିଶେଇ ଦିଅ, ହେଲା କେତେ?
10।
10। ହେଲେ ହେବ ଅଧିକା ବର୍ଷ 4।
4।
ତେଣୁ ବାଙ୍କାଦେଶ କହିଲେ ଆଜ୍ଞା, 14 ବର୍ଷରେ ଯେତେବେଳେ ନବ ଯୌବନକୁ ଧରିଛି
ମଲ୍ଲିକା
କନ୍ୟା, ସେତେବେଳକୁ ହଂସ ଭଳି ଟଳି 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 ଗଜଗମନି ଚାଲୁ।
ଚାଲି ଚାଲି ଚାଲୁଛି।
ଯେତେବେଳେ ଚାଲିଛି, ମୁଁ ଆପଣଙ୍କୁ ଏଠି ସ୍ମରଣ କରିଦଉଛି, ଯେତେବେଳେ ମା ମରିଯାଇଛି ମଲ୍ଲି ଗଛ ମୂଳରେ, ମଲ୍ଲି ଗଛ ମୂଳରେ ଆଜ୍ଞା ହୋଇଛି ଗୋଟିଏ ମାର ସମାଧିସ୍ଥଳୀ। ସମାଧିରେ ସବୁଦିନ ଝିଅ ପ୍ରତ୍ୟେକ ଦିନ ଯେତେବେଳେ ଜ୍ଞାନ ଫେରି ପାରିଛି, ମାର ସମାଧିରେ ସବୁଦିନ ପାଣି ଟୋପାଟେ, ଜଳ ଜଳ ଟିକେ, ଧୂପ ଟିକେ ଦିଏ, ସ୍ନାନ ତର୍ପଣ ଆଦି ସାରି ମାର ସେ
ପାଇଛି। ଜଳ ତୁଳସୀ ଧୂପ ଦୀପ ଦେଇଥାଏ, ଫେରୁଥାଏ, ସେବା କରୁଥାଏ।
ସେବା କରୁଥାଏ, ଯେଉଁକି ଯାହାକୁ କହନ୍ତି ଅସ୍ଥି ପୂଜନ। ସବୁଦିନ ଯେତେବେଳେ କରୁଥାଏ, ହୁଏତ କିଛି ବାଟ ଦୂର ହଉଛି ରାଜପ୍ରସାଦରୁ ଆଜ୍ଞା ସେ ଉଦ୍ୟାନଟି।
ଏତିକି ବେଳରେ
ବେଶ, ସମାଧି ସମାଧି
ଯେତେବେଳେ ପ୍ରତ୍ୟେକ ଦିନ ଯାଏ, ଦିନଙ୍କର କଥା ଆଜ୍ଞା କଣ ହେଇଛି,
ଯାଉଛି।
କଣ ହେଲା?
ମାର ଯେ କି ସମାଧିରେ ଜଳ ଦେଇ ଫୁଲ ଯୋଡ଼େ ଥୋଇ ଦେଇଛି, ମାକୁ କାକୁତି ମିନତି ହେଇ କହିଛି, ମା ଲୋ, ତୁ ମତେ ଜନ୍ମ ଦେଇ ଏଇ ମଲ୍ଲି ଗଛ ମୂଳରେ କୁଆଡେ ତୁ ଚାଲିଗଲୁ? ମୁଁ ପିଲାଟିଏ ହେଇ କିଛି ତ ରୂପ ଜାଣି ଦେଖିପାଇଲିନି, ତୋର ସ୍ନେହ ମମତା କିଛି ପାଇଲିନି।
ନାଇଁ ନାଇଁ, ମମତା ପାଇପାରିଲିନି।
ଏତିକି କହିକି ଯେତେବେଳେ ଗୋଟେ ମୁଣ୍ଡିଆ ମାରି ଦେଇଛି, ଏତିକି ବେଳେ ଉଦ୍ଧତ ଯୁବକ ଦୁଇ ଜଣ ଏ ଯୌବନ ଲାଳସାରେ ମ୍ରିୟମାଣ ହୋଇ ତାର ଚତୁଃପାର୍ଶ୍ୱରେ ଘେରି ରହିଛନ୍ତି। ଏ ରାକ୍ଷସଙ୍କ ଭଳି ତାର ରୂପ ରାଶିକୁ ଆଜ୍ଞା ତନ୍ନ ତନ୍ନ କରି ଦେଖି ଦେଉଛନ୍ତି। ବାପା ମାନେ ମୋର, ଏଇଠି ଆପଣ ମାନଙ୍କ ପାଇଁ ଗୋଟେ ଢୁମ୍ପା ସଙ୍ଗୀତ ମୁଁ ଦେବି ଆଜି, ଯେ କି ସଂସ୍କାର ଟିଭି କି ମଧ୍ୟ ଏ କଥା ମୁଁ କହୁଛି, ଗୋଟିଏ ଢୁମ୍ପା ସଙ୍ଗୀତ ଦେବି।
କହୁଛି କହୁଛି ରୂପା। ଆଚ୍ଛା,
ପିଲାମାନେ ଉଦ୍ଧତ ଯୁବକ ଦୁଇ ଜଣ ଦେଖୁଛନ୍ତି କନ୍ୟାକୁ, ମନେ ମନେ ତାର ରୂପ ଗୁଣ ଗାରିମା ପ୍ରଶଂସା କରି ହେଉଛନ୍ତି।
ମଲ୍ଲିକା ମଲ୍ଲିକା
ଆରେ ଆର ତ ଦୁନିଆରେ କେହି ନାହାନ୍ତି, ବୁଢା ଶବରଟା ଝିଅଟାକୁ କୋଳେ କୋଳେ ବଳେ ନେଇ ଚାଲିଛି।
ନେଇଯିବା ନେଇଯିବା।
ଢୁମ୍ପା ସଙ୍ଗୀତ ପୂର୍ବରୁ ଗୋଟିଏ ଚଉପଦୀ ଗାଇବି।
କେମିତିକା?
ଗୋଟିଏ ଚଉପଦୀ କଣ ଲେଖିଲେ?
ନାଇଁ,
ଆପଣ ମାନଙ୍କୁ ନେଇଯାଉଛି ମୁଁ ଡମ୍ପଡାଗଡ଼ ନଟବର ଧଳ ହେବ ପୋଡ଼ା ସୁନା କରିକି ବୋଲା, ପୋଡ଼ା ସୁନା କରିକି ଆଜି କି ଯୋଗେ ଦେଖିଲି ଭାଗ୍ୟ ବଳ।
ନଟବର ଧଳ।
ପୋଡ଼ା ସୁନା କରିକି ଆଜି କି ଦେଖିଲି ଭାଗ୍ୟ ବଳରେ, ପୋଡ଼ା ସୁନା କରିକି।
ଏ ଡାଳିମ୍ବର ଦଣି କୁସୁମ ବଦନୀ,
କାଳି ବଦନୀ କୁସୁମ ବଦନୀ,
ଏ ଡାଳିମ୍ବ ବଦନୀ କୁସୁମ ବଦନୀ, ଡାଳିମ୍ବର ଦନି ହେ ମିଲନ ମନ ଛନ ଛନ ରେ।
କୁସୁମ ବଦନୀ, ପୋଡ଼ା ସୁନା କରିକି ଆଜି କି ଦେଖିଲି ଭାଗ୍ୟ ବଳରେ, ପୋଡ଼ା ସୁନା।
ଯା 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 ଯା। ଆରେ ୟା ଶମ୍ଭୁର ଉରରେ ହେ ପାଣି ଦେବ ଯେଉଁ ନାଗର ମଣି,
ଆରେ ଦେବ ଦେଉ ରସିକ ଦେବ ଦେଉ
ଏ କୁନ୍ଦର ଦନାକୁ କୋଳରେ ଧରିଣ,
କୁନ୍ଦର ଦରାକୁ କୋଳରେ,
କୁନ୍ଦର ଦନାକୁ କୋଳରେ ଧରିଣ,
କୁନ୍ଦର ଦରାକୁ କୋଳ
ଚୁମ୍ବ ଦେଉଥିବ ମନ ଲାଖିରେ ପୋଡ଼ା।
ପୋଡ଼ା ସୁନା କରିକି ଆଜି କି ଯୋଗେ ଦେଖିଲି ଭାଗ୍ୟ ବଳରେ, ପୋଡ଼ା
ହଉ ଧୀର ବଳ ପଣ୍ଡିତ ମୋ ବୁଝ ମନ ଦେଇ, ପଦେ ପଦେ ନାଇଁ ବାବୁ ମଞ୍ଚେ ଯିବା ଗାଇ।
କି ଯୋଗେ ଦେଖିଲି, ଆରେ କି ଯୋଗେ ଦେଖିଲି,
ହେ ନାଗର ସାଗର ମୋର ପଣ୍ଡିତ ମଣ୍ଡଳୀ, କଷି କଷୁଥିବେ ପଣି ମନେ ଭାଳି।
ଆରେ କି ଯୋଗେ ଦେଖିଲି, ଆରେ କି ଯୋଗେ ଦେଖିଲି ବଳରେ ପୋଡ଼ା ସୁନା କରିକି।
ଭାଗ୍ୟ ଜୟ ଆମ ଭାଗ୍ୟ ଆଜି ଭଲ।
ଭାଗ୍ୟ
ସୁନାଟାକୁ ପୋଡ଼ିଦେଲେ ତାର ରୂପଟା ଯେଭଳି ଚିକ୍ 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 କରିଯାଏ, ଲାଲ ବର୍ଣ୍ଣ ହୋଇଯାଏ। ଆଜି ଯେ କି ସୁନ୍ଦରୀ ରୂପକୁ ଦେଖି ମନେ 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 ଚିନ୍ତା କରୁଛନ୍ତି, ହେ ହେ ହେ, ମନେ ମନେ ଚିନ୍ତା କରୁଛନ୍ତି, ଉମରେ ଗୋଟେ ଢୁମ୍ପା ସଙ୍ଗୀତ ଗାଇବା। ମନେ ମନେ ବିଚାର କରୁଛନ୍ତି, ଢୁମ୍ପା ସଙ୍ଗୀତ କେମିତି ଜାଣିଛୁ ନା? ଆରେ ଏଇଟା ଖଣ୍ଡପଡ଼ାର ହଉଛି ଯେ କି ପାଠ, ଏଇଟା ହଉଛି ନୟାଗଡ଼ର ଗୌରବ।
ଗୌରବ
ଇଏ କୋଉଠୁ ଜାଣିବେ ଖୋର୍ଦ୍ଧା ବାଲା? ଓ ତେଣୁ ପୁଅ ସେତେବେଳେ ଖଣ୍ଡପଡ଼ା ଗଡ଼ରେ ଢୁମ୍ପା ସଙ୍ଗୀତ ହୁଏ।
ଇନସଲ୍ଟ ଲାଗୁଛି।
ହଁ ହଁ
ଢୁମ୍ପା ସଙ୍ଗୀତ ହୁଏ ଯେ ଆମ ଗୁରୁ ପ୍ରଫୁଲ୍ଲ ଷଡ଼ଙ୍ଗୀ ଯାଆନ୍ତି ଇଏ ମଧ୍ୟ ସଦାବେଳେ ସେ ଢୁମ୍ପା ଦେଖିବା ପାଇଁ।
ହଁ।
ଓଡ଼ିଶାରେ ଦି ଜଣ ଗାୟକ, ଆମ ହୁଏତ ଆମ କଥା କହିଲେ ଟିକେ ଅପସନ୍ଦ ହବ, ସେ ଗୁରୁ ଗାଆନ୍ତି ପ୍ରଫୁଲ୍ଲ ଷଡ଼ଙ୍ଗୀ, ନହେଲେ ଲକ୍ଷ୍ମୀଧର ବଳବନ୍ତରାୟ ଗାଇବ। ଆଉ ଗାଇବା ବାଲା ଢୁମ୍ପା ସଙ୍ଗୀତ କେହି ନାହାନ୍ତି। କୁମର ଶୁଣା ଶୁଣିରେ କିଏ ଗାଇବ? ସେ ଖାପ କୁଆ ଦେବେ ରେ ବାପା, ଖାପ ଆସିବନି। ଶୁଣ ଶୁଣ ଶୁଣ, ଢୁମ୍ପା ସଙ୍ଗୀତର ନୀତି ନିୟମ ଟିକେ ବାପା ଶୁଣ। ଢୁମ୍ପା ସଙ୍ଗୀତ ଆଜ୍ଞା ଯେତେବେଳେ ଖଣ୍ଡପଡ଼ା ଗଡ଼ରେ ହୁଏ, ଆର ଲେଖକ ହଉଛନ୍ତି ଗଦାଧର ସିଂହ ମଦରାଜ ଭ୍ରମରବର ରାୟ।
ହଁ ହଁ ହଁ।
ପଠାଣୀ ସାମନ୍ତଙ୍କର ମଧ୍ୟମ ପୁଅ ଗଦାଧର ସିଂହ ସାମନ୍ତ।
ସିଂହ ସାମନ୍ତ।
ମଝିଆ ପୁଅ, ମଝିଆ ପୁଅ।
ହଁ, ମଧ୍ୟମ ସନ୍ତାନ। ବହିଟି ନାମ ହଉଛି ଆଜ୍ଞା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ପ୍ରବନ୍ଧ ପଞ୍ଚାମୃତ ଆଜ୍ଞା, ପୂର୍ଣ୍ଣଚନ୍ଦ୍ର ନୁହଁ ପଞ୍ଚାମୃତ।
ପଞ୍ଚାମୃତ।
ପ୍ରବନ୍ଧ ପଞ୍ଚାମୃତରେ ଲେଖିଲେ। କଣ ଲେଖିଲେ ପୁଅ?
କଣ କହିଲେ?
ସେ ଯୋଉ କାଠ ଜାଣିଛୁ କୋଉ କାଠ?
କୋଉ କାଠ?
ମଇ କାଠ। 4 ଫୁଟ ଉଚ୍ଚାରେ ଆଜ୍ଞା ଗୋଟେ କଟା ହବ। 4 ଫୁଟ ଉଚ୍ଚାରେ ଗୋଟେ କଟା ହେଲା ପରେ ଗୋଟେ ଦଉଡ଼ି, ଲଙ୍ଗଳ ଦଉଡ଼ି ଗୁଡ଼ା ହବ। ଗୁଡ଼େଇ ଦେଇକି ତାକୁ ଆଜ୍ଞା ଟାଣି ଦେଲା ପରେ ତାର ଗୋଟେ ଲାଳ ଅଂଶ ଅଛି, ଲାଳ ଅଂଶଟା ବାହାରି ପଡ଼ିବ।
ହଁ।
ଗୋଟେ ଅଛି ମାନେ ଗୋଟେ ପୋଲାଳିଆ ନଳୀଟା ତାର ବାହାରିବ, ରସଟା ତାର ଯାଇକି ମଞ୍ଜ କାଠିଟା ବାହାରିଯିବ, ପୋଲାଟା ରହିବ।
ଭିତରୁ ବାହାରିଲା। ହଁ।
ଏକରେ ଗୋଟେ ଦଉଡ଼ି, ସେକରେ ଗୋଟେ ଦଉଡ଼ି ବନ୍ଧା ହବ। ଶୁଖିଗଲା ପରେ ସେକରେ ଗୋଟେ ଦଉଡ଼ି, ଏକରେ ଗୋଟେ ଦଉଡ଼ି। ଗୋଟେ ମୋଟୁଆ ଲୋକଟେ ପୁଅ ଧରିଥିବ, ପେଟୁଆ ଲୋକଟେ ଧରିଥିବ, ସେ ସେଇଟାକୁ ଢୁଙ୍କଉଥିବ ପେଟକୁ, ସେଇଟା ଟାଣୁଥିବ।
ପେଟୁଆଟେ।
ଆଉ ଦି ଜଣ ଦିଟା ଯାଇକି ଝୁମୁକା କାଠି ଧରିଥିବେ, ସେ ତାଳ କରୁଥିବେ ପୋଲା, ସେ ଗଛଟାରେ ତାଳ କରୁଥିବେ, ହାରମୋନିୟମ ଡୁବି ତାବଳ ବେହେଲା ଫେଲା ସବୁ ବାଜୁଥିବ।
ତାହେଲେ ଆମର ଟିକେ ହବ।
ହେ ପୁଅ ଚାଲୁଥିବ, ହୁଳହୁଳି ଟିକେ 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 ପଡୁଥିବ, ଢୁମ୍ପା ସଙ୍ଗୀତ ପୁଅ ହଉଥିବ। କୁମରରେ ଢୁମ୍ପା ସଙ୍ଗୀତ ମୁଁ ଗୋଟେ ଗାଇବି, ଗିନି ଯୋଡ଼ା କରିଦେ।
କେମିତିକା?
ଗିନି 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 ଦିଅ। ସାର୍ଙ୍କୁ ଗିନି ଦିଅ।
ଗୁରୁଙ୍କର ଗାଇବା ଅଲଗା, ଆମ ଗାଇବା ଏକା ରହିବ, କିନ୍ତୁ ଟିକେ ମାଡ଼ଟା ଟିକେ ଅଲଗା ଟିକେ ରହିବ।
ହଁ।
ଦେଖ କଥାଟା କୋଉଠି ଅଛି କୁମର। ବାଜିବ ବାଜାଟା କଣ ଜାଣିଛୁ? ବାଜିବ
କଣ ବାଜିବ?
ଝିଣା ଖିଟା ତା ଝିଣା ଖିଟା ଝିଣା ଖିଟା ତା ଝିଣା ଖିଟା ତାରି ଖିଟା ଝିଣା ତା ଝିଣା ଖିଟା ଝିଣା ଖିଟା ତା ଝିଣା ଖିଟା ତାରି ଖିଟା ଝିଣା ତା ଝିଣା ଖିଟା ଝିଣା ଖିଟା ଝିଣା ଖିଟା ଝିଣା ଖିଟା ତା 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 ଝିଣା ଖିଟା ତା।
ଝିଣା ଝିଣା।
ଚଲା।
ବାଜିବ ଟିକେ ଟିକେ ଆଗ ବଜା, ମୁଁ ଟିକେ ଯତି କରିଦିଏ।
ଟିକେ ଝିଣା ଝିଣା।
ଝିଣା କିଡ଼ା ଝିଣା କିଡ଼ା ଝିଣା କିଡ଼ା ଝା ଝିଣା କିଡ଼ା। ତାରେ ଖିଦି ତା ଝିଣା କିଡ଼ା ଝିଣା କିଡ଼ା ଝା ଝିଣା ଝିଣା କିଡ଼ା ଝିଣା କିଡ଼ା ଝିଣା କିଡ଼ା ତା ତା ତାରେ ଖିଦି ଝିଣା ଝିଣା କିଡ଼ା ଝିଣା କିଡ଼ା ଝିଣା କିଡ଼ା ତା ତା ତା।
ଯୁବକ କହୁଛନ୍ତି, ଯୁବକମାନେ କହୁଛନ୍ତି, ଝିଅଟି ଠିଆ ହେଇଛି ତଳକୁ ମୁହଁ କରିକି ଆଜ୍ଞା।
ହଁ। ଆଚ୍ଛା ଆଚ୍ଛା।
ଯୁବକ ଦୁଇ ଜଣ ଦୁଇ କରେ ଠିଆ ହେଇଛନ୍ତି ମହାଭାରତରେ।
ହଁ
ଶୁଣ
କେମିତିକା?
କେ ଚଲାଟେ ଗୋଟେ ଗାଇଆ ବୋଇଲା, ମନୁ ମାନବ ରଜ ସୁମନା ରେ ମନୁ
ହଁ।
ମନୁମାନ ବରଜ ସୁମନା,
ମାନବ ହାଇରେ ମନୁ ମାନ ଝିଣା
ବରଜ ସୁମନା ରେ, ମନୁମାନ ବରଜ ସୁମନା।
ଆରେ ତୋର ପଦାର ବିନ୍ଦ ଯୁଗଳ ମିଳିନ୍ଦ,
ଏ ମୋ ମିଳିନ୍ଦ ତୋର ପଦାର ବିନ୍ଦ ଯୁଗଳେ ମୋ ମିଳିନ୍ଦ।
ଆରେ ତୋର ପଦାର ବିନ୍ଦ ଯୁଗଳ ମିଳିନ୍ଦ,
ଆରେ ତୋର ପଦାର ବିନ୍ଦ ଯୁଗଳେ ମୋ ମିଳିନ୍ଦ।
ମହିକି ଚାହ କୁନ୍ଦ ଦଶନା ତାସନା ବସନା ବାସନା ମନୁ ମାନବ ରଜ,
ସୁମନା
ମନୁ ମାନ
ରଜ ସୁମନା, ମନୁମାନ ବରଜ ସୁମନା ରେ, ମନୁମାନ ବରଜ ସୁମନା।
ଆରେ ଲୋତକ ଜଳ ସାନ୍ଦ୍ର ନକର ମୁଖ ଚନ୍ଦ୍ର,
ଲୋତକ ଜଳେ ସାଙ୍ଗ ନକର ମୁଖ ଚନ୍ଦ୍ର,
ଆରେ ଲୋତକ ଜଳେ ସାନ୍ଦ୍ର ନକର ମୁଖ ଚନ୍ଦ୍ର,
ନକର ମୁଖ ଚନ୍ଦ୍ର, ଲୋତକ ଜଳେ ସାଙ୍ଗ ନକର ମୁଖ ଚନ୍ଦ୍ର।
ତୁହିରେ ନୃପକୁଳ ଲଳନା ତ୍ରାସନା ବସନା ବାସନା ମନୁ ମାନବ,
ମାନବ ରଜ ସୁମନା,
ହେ ମନୁ ମାନ,
ବରଜ ସୁମନା, ବରଜ ସୁମନା ରେ, ମନୁମାନ ବରଜ ସୁମନା।
ହଁ ହଁ ମନୁ ମାନ ଝିଣା ଝିଣା ଝିଣା। ଆରେ ଗଦାଧର ସାମନ୍ତ ଜଣାଉଛି ହଁ,
ଏ ମତ ଗଦାଧର ସାମନ୍ତ ଜଣାଉଛି ଏ ମତ,
ଆରେ ଗଦାଧର ସାମନ୍ତ ଜଣାଉଛି
ଗଦାଧର ସାମନ୍ତ
ଲୋଳନା ତ୍ରାସନା ବସନା ବାସନା ମନୁମାନ
ସମାରେ
ଜଟଟା ଜଟଟା।
ସମାନା।
ଆରେ ମନୁମାନ ବର ଦଶୁମ, ହେ ମନୁମାନ ବର ଦଶୁ। ତେଣୁ ଯେତିକି ବେଳେ କହିଛନ୍ତି, କହିଲା ରେ ସୁନ୍ଦରୀ, ତୋ ମନ ଭିତରେ ଯୋଉ ଗୁମାନଟା ଅଭିମାନଟା ଅଛି, ତୁ ତାକୁ ଯଦି ମାରିଦେବୁ ତାହେଲେ ଭଲ ହେବ।
ହଁ, ଆଜ୍ଞା।
ତୋ ମା ମରିଯାଇଛି, ବୁଢା ଶବର ପାଖରେ କାହିଁକି ତୁ ରହିବୁ?
କାହିଁକି ପଡ଼ିକି ଅଛୁ?
ନାଇଁ ନାଇଁ, ଆମ ସାଙ୍ଗରେ ଆସେ, ଆମ ସାଙ୍ଗରେ ଆ।
ଚାଲି ଆସ, ଚାଲି ଆସ। ଜବରଦସ୍ତି।
ମନକୁ ଆଜ୍ଞା ତଳକୁ ମୁହଁ କରି ବିଚାର କରୁଛି କନ୍ୟା, ବିଚାର କରୁଛି, ମନେ ମନେ ବିଚାର କରୁଛି।
କଣ କରିବି?
କହିଲା ଏ ଦୁନିଆଟା କଣ ହେଇଗଲା, ଏ ଦୁନିଆଟା କଣ ହେଲା, ଏତେ ଯେ କି ସଂସ୍କାରରେ ଅସଂସ୍କାର ଏମାନେ ଯାଇକି ଆସି ଯାଇକି ଭରିଗଲେଣି।
କଣ ହେଲା? ପରିବେଶ, ପରିବେଶ, ପରିବେଶ
ମନକୁ ଏତେବେଳେ କରିଛି, ଗ୍ଲାନି କରିଛି।
ଗ୍ଲାନି କରିଛି। ମଲ୍ଲିକା, ମଲ୍ଲିକା, ମଲ୍ଲିକା ଭାବୁଛି।
କହିଲା ପିଲା,